ଗ୍ରୀଷ୍ମ ଋତୁ ରୁଦ୍ର ଉତ୍ତାପ ପ୍ରଭାବ ଯୋଗୁଁ ନଈ, ନାଳ, ଝରଣା, କୂଅ ପାଣି ଶୁଖି ପାନୀୟ ଜଳ ସଙ୍କଟ ଦେଖାଦେଇଛି। ଫଳରେ ବୈଠକ କରି ଏକ ଟ୍ୟାଙ୍କର ମାଧ୍ୟମରେ ଦୈନିକ 1500 ଟଙ୍କା ଦେଇ ପାଣି କିଣି ପିଉଛନ୍ତି ଲୋକେ। ଟ୍ୟାଙ୍କର ଗାଡ଼ି ଲାଗିବା ମାତ୍ରେ ପିଲାଠୁ ଆରମ୍ଭ କରି ଯୁବା ଓ ବୃଦ୍ଧା ବୟସ୍କ ବ୍ୟକ୍ତି ନିଜ ନିଜର ହାଣ୍ଡି ମାଠିଆ ଘେନି ଧାଡ଼ି ବାନ୍ଧି ଠେଲା ପେଲା ହୋଇ ପାଣି ନେଉଛନ୍ତି। ଯୋ ଯାର ମୁଲକ ତାର, ଯାହାର ବଳ ଅଛି ସେ ପାଣି ମିଳିଲା ଯାଏ ଦୁର୍ବଳ, ସେ ପାଣି ପାଇବାରେ ବଞ୍ଚିତ। ଏପରି ସମସ୍ୟା ଅଭିଯୋଗ କରିଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଖାରିଗୁଡ଼ା ପଞ୍ଚାୟତ ଅଧୀନସ୍ଥ ଚଞ୍ଚଡ଼ାପଲ୍ଲୀ ଗାଁ ଲୋକେ। ଗାଁରେ 32 ପରିବାର ଲୋକ ବସବାସ କରୁଛନ୍ତି। ଜନସଂଖ୍ୟା 302ରୁ ଉର୍ଦ୍ଧ୍ୱ ରହିଛି। କୂଅ ନଳକୂପ ଗୋଟିଏ ଲେଖାଏଁ ରହିଛି। କୂଅ ଓ ନଳକୂପରେ ଦୈନିକ 2ରୁ 3 ହାଣ୍ଡି ପାଣି ମିଳୁଛି। ଏନେଇ ଜାମେ ଶବର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଗ୍ରିଭେନ୍ସ ମାଧ୍ୟମରେ ଲିଖିତ ଓ ମୌଖିକ ଭାବେ ପଞ୍ଚାୟତ ପାନୀୟ ଜଳ ଯୋଗାଣ ବିଭାଗକୁ ଅବଗତ କରିଥିଲେ। ତଥାପି ସୁଫଳ ମିଳିନଥିବା କହିଛନ୍ତି। ଏନେଇ ମୋହନା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କର୍ଣ୍ଣଗୋଚର ନେବାକୁ ପହଞ୍ଚିଲୁ ମୋହନା ବ୍ଲକ ଅଫିସକୁ, କିନ୍ତୁ ବିଡିଓ ଅନ୍ୟତ୍ର କାର୍ଯ୍ୟରେ ଯାଇଥିବାରୁ ବିଡିଓଙ୍କ ପ୍ରତିକ୍ରିୟା ମିଳିନାହିଁ। ପାନୀୟ ଜଳ ସଙ୍କଟ ସମାଧାନ କରାନଯାଏ ତେବେ ଆଗାମୀ ଦିନରେ ରାସ୍ତାରୋକ କରିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି ଚଞ୍ଚଳାପଲ୍ଲୀ ଗାଁ ଲୋକେ।
ଆଉ ମୁଁ ନହାନ୍ତି ରହିତ ଆଉ ମୋହନା ବ୍ଲକ କାରିଗୁଡ଼ା ଯିବି। ଚାଞ୍ଚଡ଼ାପଲ୍ଲୀ ଗ୍ରାମ ନିମନ୍ତେ ମୁଁ ଆଉ ନିବେଦନ କରୁଅଛି, କାରଣ ଆମ ଗାଁରେ ଏମିତି ପାଣିର ଅସୁବିଧା ଯୋଗୁଁ ଆଉ ଏବେ ପ୍ରାୟ 3 ମାସ ହେଲାଣି ଆମେ କଷ୍ଟ ପାଇକି ଆସିଛୁ। ପ୍ରାୟ ଏବେ ମିଡ଼ିଆକୁ ଡାକିକି ଆମେ ଏଇଟା ଦେଖାଉଛୁ ଆଉ ବ୍ଲକକୁ ଯାଇକି ମଧ୍ୟ ବିଡ଼ିଓକୁ ଦେଇଛୁ ଦରଖାସ୍ତ ଆଉ ଜେଇ ବି ମଧ୍ୟ ଦେଇଛୁ। ମାସେ ହେଲାଣି, ତଥାପି ଆମର କଷ୍ଟକୁ ଆଉ ଭାରତ ସରକାର ଶୁଣୁନାହାନ୍ତି ଆଉ ବୁଝୁନାହାନ୍ତି। ଆଉ ଏମିତି ବି ମା ସଂଘମାନେ ଆଉ ଚାନ୍ଦା ବେଦ କରିକି ଆମେ ଏଠି ପ୍ରାୟ 15 ଦିନ ହେଲାଣି ମାସକୁ 1500 ଟଙ୍କା ଖର୍ଚ୍ଚ କରିକି ଆଉ ଟାଙ୍କି ମଗେଇକି ଆମେ ଏଇ ପାଣିକୁ ପିଉଛୁ। ଆଉ ଅନୁରୋଧ କରେ ସରକାରକୁ, ଯେମିତିକି ଏଇ କଷ୍ଟ ଦୁଃଖକୁ ଦୂର କରିବେ। ଆଉ ବିଶ୍ୱାସ କରୁଅଛି, ଆଉ 3 ଦିନ ମଧ୍ୟରେ ଯଦି ଏଇ କଷ୍ଟକୁ ଦୂର ନ କରନ୍ତି, ଆମେ ବାଧ୍ୟ ହେଇକି ରାଜରାସ୍ତାରେ ଠିଆ ହେଇକି ଆମେ ଓହ୍ଲେଇବୁ। ଆଉ ଦେଖନ୍ତୁ, ଏବେ ବି ମା ମାନେ ଏମିତି ଲାଇନ୍ ବାନ୍ଧିକି ପାଣି ଅସୁବିଧା ଯୋଗୁଁ ପାଣି ଭଳଉଛନ୍ତି। ଏଇ କଷ୍ଟ ଦୁଃଖକୁ ବୁଝନ୍ତୁ, ଯେମିତିକି ଆମେ ଏଇ କଷ୍ଟକୁ ଦୂର କରି ଆମେ ପାଣିକୁ ସୁବିଧା ପାଇବୁ। ପିଇବା ପାଇଁ ବି ପାଉନୁ। ଏବେ ଟ୍ୟୁବୱେଲ୍ ଗୋଟେ ଅଛି, ଗୋଟେ ଦୁଇଟା ହାଣ୍ଡି ବାହାରିଲା ପରେ ବି ବନ୍ଦ ହେଇଯାଉଛି। ଟ୍ୟୁବୱେଲ୍ ବି ପାଣି ବାହାରୁନି, କୂଅରେ ବି ନାହିଁ। ମା ମାନେ ବି ଗଣ୍ଡଗୋଳ ହେଇଯାଉଛୁ, ପାଣି ପାଇଁ ପିଇବା ପାଇଁ କଷ୍ଟ ହେଇଯାଉଛୁ। ଏଇଟା ଆପଣମାନେ ବୁଝନ୍ତୁ, ଶୁଣନ୍ତୁ। ମୁଁ ୱାର୍ଡ଼ ମେମ୍ବର ତରଫରୁ ମୁଁ କହୁଛି ଆଉ ପଞ୍ଚାୟତକୁ ଯାଇକି ମଧ୍ୟ ମୁଁ ଏଇ ଅଭିଯୋଗ ଦେଉଛି, ତଥାପି କିଛି ବି ସୁବିଧା ସୁଯୋଗ ପାଉନୁ। ସେଥିପାଇଁ ମୁଁ ଏଇ ଅନୁରୋଧ କରୁଛି, ଯେମିତିକି ଏ କଷ୍ଟ ଦୂର ହେବ। ଏଥି ନିମନ୍ତେ ମୁଁ ଭାରତ ସରକାରଙ୍କୁ ନିବେଦନ କରୁଅଛି, ଏଇ କଷ୍ଟକୁ ତୁମେ ଆପଣମାନେ ଟିକେ ବୁଝନ୍ତୁ।
ପାଣି ସମସ୍ୟା ଅଭିଯୋଗ ସତ୍ତ୍ୱେ ପଞ୍ଚାୟତ ପାନୀୟ ଜଳ ବିଭାଗ ସମାଧାନ କରିବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ମୋହନାରୁ ମଜେଶ ରଇତଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।